Hello friends, welcome back to my YouTube channel. ତ ଷ୍ଟେଟ୍ ସ୍କଲାରସିପ୍ର ଭିଡ଼ିଓ ତ ମୁଁ ବନେଇ ସାରିଛି। ତ କେମିତି ଷ୍ଟେଟ୍ ସ୍କଲାରସିପ୍ରେ ରେଜିଷ୍ଟର କରିବ, କେମିତି ଲଗ୍ଇନ୍ କରିବ ଆଉ କେମିତି ଫୁଲ୍ ଆପ୍ଲାଏ କରିବ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ମୁଁ ବନେଇ ସାରିଛି ଭିଡ଼ିଓ। ତ ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ ଏବଂ ସେ ଭିଡ଼ିଓକୁ ଦେଖିଦିଅନ୍ତୁ। ଆଉ ଷ୍ଟେଟ୍ ସ୍କଲାରସିପ୍ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ସେ ବିଷୟରେ ଏବେ ଆମେ ଜାଣିବା। ତ ଡକୁମେଣ୍ଟ ହିଁ ଆମର ଇମ୍ପୋର୍ଟାଣ୍ଟ। ତ କେଉଁ କେଉଁ ଡକୁମେଣ୍ଟ ନ ଜାଣିଲେ ଆମେ କେମିତି ଆପ୍ଲାଏ କରିବା? ତ ପ୍ରଥମେ ଆମେ ସେଇ ସବୁ ଡକୁମେଣ୍ଟ ଜାଣିଦେବା, କ'ଣ କ'ଣ ସବୁ ଡକୁମେଣ୍ଟ ଆମର ଦରକାର। ଦେଖିପାରୁଥିବ, ଆମର ଷ୍ଟେଟ୍ ସ୍କଲାରସିପ୍ର କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ତ ପ୍ରଥମେ ଦରକାର ଆମର ଆଧାର ନମ୍ବର ଦରକାର। ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ହେଲେ ଆଧାର ନମ୍ବର ତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆଧାର ନମ୍ବର ନହେଲେ କେମିତି ରେଜିଷ୍ଟର କରିବ, କେମିତି ଲଗ୍ଇନ୍ କରିବ? ତ ପ୍ରଥମେ ଆଧାର ନମ୍ବର ଦରକାର ଏବଂ ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ୍ ହେବା ମଧ୍ୟ ଜରୁରୀ, କାହିଁକିନା ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ୍ ନହେଲେ ସ୍କଲାରସିପ୍ ପକାଇ ପାରିବ ନାହିଁ। ତାପରେ ଆମର ଦରକାର ଆପ୍ଲିକାଣ୍ଟ ଫଟୋଗ୍ରାଫ। ତ ଫଟୋ ଗୋଟେ ପିଲାର ଦରକାର, ଯେଉଁଟାକି ଯିଏ ବି ପକାଇବ ତା'ର ଫଟୋ ଦରକାର। ସେଇଟା ପୁଣି 100 କେବିର ଭିତରେ ହେଇଥିବା ଦରକାର। ତାପରେ ଇନକମ୍ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର। ତ ଇନକମ୍, କାଷ୍ଟ, ରେସିଡେଣ୍ଟ ତ ନିହାତି ଭାବେ ଦରକାର। ତାପରେ front page of passbook for bank account details of the student. ତ ପାସବୁକ୍ର ଡିଟେଲ୍ସ ମଧ୍ୟ ସେଥିରେ ଦରକାର, ଯେମିତିକି IFSC କୋଡ଼୍ଠୁ ଆରମ୍ଭ କରିକି ତା'ର ଆକାଉଣ୍ଟ ନମ୍ବର ପର୍ଯ୍ୟନ୍ତ, କାହିଁକିନା ସେଇଟା ମଧ୍ୟ ଭୁଲ କେହି କରିବନି, କାହିଁକିନା ସେଇଟାରେ ହିଁ ପଇସାଟା ଆସିବ। ତାପରେ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ମଧ୍ୟ ଦରକାର। ତାପରେ ପ୍ରିଭିୟସ୍ ଏକ୍ଜାମିନେସନ୍ ସାର୍ଟିଫିକେଟ୍। ତ ତୁମେ ଯଦି +2 ପଢ଼ୁଛ, 10th କ୍ଲାସ୍ର ପ୍ରିଭିୟସ୍ ଏକ୍ଜାମିନେସନ୍ ସାର୍ଟିଫିକେଟ୍ କହିଛି। ଯଦି +3 ପଢ଼ୁଛ, +2ର, ଯଦି +2 ପଢ଼ୁଛ, 10ର, ଏସବୁ ସାର୍ଟିଫିକେଟ୍ ଦରକାର। ତ ଏତିକା ହିଁ ଦରକାର ଆମର ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ। ତ ସମସ୍ତେ ତ ଜାଣିଲ ଆମର ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ତ ଏଇସବୁ ଡକୁମେଣ୍ଟ ନଥିଲେ ଗୋଟେ ପିଲା ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିପାରିବ ନାହିଁ। ତ ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେମିତିକି କହିଲି, ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ୍ ହେବା ଦରକାର, କାହିଁକିନା ସେଥିରେ OTP ଆସିବ। ତ ସେଥିପାଇଁ ଆଧାର ନମ୍ବରରେ ନିହାତି ଭାବରେ ମୋବାଇଲ ନମ୍ବର ଲିଙ୍କ୍ ହେବା ଜରୁରୀ। ତାପରେ ଯେମିତିକି ଆମର ହେଲା ଇନକମ୍, କାଷ୍ଟ, ରେସିଡେଣ୍ଟ। ତ ଇନକମ୍, କାଷ୍ଟ, ରେସିଡେଣ୍ଟ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତ ସେଇ ତିନିଟା ସାର୍ଟିଫିକେଟ୍ ମଧ୍ୟ ଗୋଟେ ପିଲା ପାଖରେ ରହିବା ଦରକାର, କାହିଁକିନା ସେଇଟା ନଥିଲେ ସେ ବି ଆପ୍ଲାଏ କରିପାରିବ ନାହିଁ। ଯଦି ଜଣେ ସ୍କଲାରସିପ୍ ଆପ୍ଲାଏ କରୁଛି, ତା ପାଇଁ ବ୍ୟାଙ୍କ ପାସବୁକ୍ ମଧ୍ୟ ବହୁତ ଜରୁରୀ, କାହିଁକିନା ବ୍ୟାଙ୍କ ପାସବୁକ୍ର ଦେଲେ ସିନା ସେ ଯାଇକି ସେଇଥିରେ ତା'ର ପଇସା ଆସିବ। ତ ବ୍ୟାଙ୍କ ପାସବୁକ୍ ଦେଲାବେଳେ ସମସ୍ତଙ୍କୁ ମୁଁ ଜଣାଇ ଦେଉଛି କି ଯେଉଁ ଆକାଉଣ୍ଟ ନମ୍ବର ଅଛି, ତାକୁ ଠିକ୍ ଭାବରେ ଦିଅନ୍ତୁ ଏବଂ ଯେଉଁ ଆକାଉଣ୍ଟ ତୁମର ଚାଲୁଛି ଏବେ, ଯେଉଁ ଆକାଉଣ୍ଟ ବା ଯେଉଁ ପାସବୁକ୍ଟା ତୁମର ଏବେ ରିସେଣ୍ଟଲି ଚାଲୁଛି, ତୁମେ ସେଇ ପାସବୁକ୍ ଦିଅ, କାହିଁକିନା ଅଲଗା ପାସବୁକ୍ ଦେଇଥିବ ଯେଉଁଟା ବ୍ଲକ୍ ହୋଇଯାଇଥିବ, ତ ସେଥିରେ ପଇସା ଆସିବ ନାହିଁ। ତ ଏସବୁ ଡିଟେଲ୍ସ ଥିଲା ଷ୍ଟେଟ୍ ସ୍କଲାରସିପ୍ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ଏଯାଏଁ କରିନଥିବ, ତ ଏଭଳିଆ ଭିଡ଼ିଓ ଦେଖିବାକୁ ଯଦି ଚାହୁଁଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ। ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏଇଭଳିଆ ହସୁଥାନ୍ତୁ।